କୋଟିପତି ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କୁ ବାନ୍ଧିଲା ଭିଜିଲାନ୍ସ। 3.5 ବର୍ଷରେ କୁଆଡୁ ଆସିଲା 5 କୋଟିର ସମ୍ପତ୍ତି? ଭାଇରାଲ ଫଟୋ କଥା ଉଠାଇ ସିଧା 5ଟି ସଚିବଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଲେ ଧର୍ମେନ୍ଦ୍ର, ଜବାବ ରଖିଲା ବିଜେଡି। ଆଗକୁ ତିନି ପ୍ରକାର ବିଜୁଳି ଟାରିଫ ଦେବେ ଉପଭୋକ୍ତା। ସୋଲାର, ପିକ୍ ଓ ନର୍ମାଲ ଆୱାର ଆଧାରରେ ଲାଗୁ ହେବ ଭିନ୍ନ ଭିନ୍ନ ଦେୟ। କେନ୍ଦ୍ରର ନୂଆ ନିୟମକୁ ଗ୍ରାହକଙ୍କ ନାପସନ୍ଦ। ଦୁର୍ବଳ ଭିତ୍ତିଭୂମିରେ ରାଜ୍ୟରେ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ। ଓଡ଼ିଶା ସରକାରଙ୍କ ଉପରେ ବର୍ଷିବା ସହ ବିଜେପି କର୍ମୀଙ୍କୁ ଟାସ୍କ ଦେଇଗଲେ ନଡ୍ଡା। ଭୋଟରଙ୍କ ଆସ୍ଥାଭାଜନ ହୋଇ ସରକାର ଗଠନ ମନ୍ତ୍ର ପାଇଁ ଉତ୍ସାହିତ ପଦ୍ମ କ୍ୟାମ୍ପ। ବିଜେଡି କହିଲା ପ୍ରଭାବ ପଡ଼ିବନି, ତେଣେ କଂଗ୍ରେସ ପଚାରିଲା 18 ପ୍ରଶ୍ନ। ଶିଖରଚଣ୍ଡୀ ପାହାଡ଼ ଲଣ୍ଡା କରିବାକୁ ଥିଲା ତ ପରିବେଶ ମଞ୍ଜୁରୀ? ବାରଣ ସତ୍ତ୍ୱେ ପାନୀୟ ଜଳ ପ୍ରକଳ୍ପ ପାଇଁ କଟା ହେଲା କେତେ ଗଛ? ଗ୍ରାଉଣ୍ଡ ଜିରୋରେ ଏନ୍ଜିଟି ଟିମ୍ର ସରଜମିନ ତଦନ୍ତ। ସବିଶେଷ ତଥ୍ୟ ଦାଖଲ ପାଇଁ ୱାଟକୋ ଓ ଖୋର୍ଦ୍ଧା ପ୍ରଶାସନକୁ ନିର୍ଦ୍ଦେଶ। ରଥଯାତ୍ରାରେ କାହିଁକି ବାରମ୍ବାର ମୋଡ଼ ଖାଇଲା ତାଳଧ୍ୱଜ? ଦକ୍ଷିଣ ମୋଡ଼ ପୂର୍ବରୁ କାରଣ ଖୋଜିଲା ରଥ ନିର୍ମାଣ କମିଟି। ନନ୍ଦିଘୋଷ ରଥ ଚକ ଅଖରେ ଦେଖାଗଲା ବଡ଼ ଫାଙ୍କ। ଏଥର ସନ୍ଧ୍ୟା ଦର୍ଶନ ଅପରାହ୍ନ 5ଟାରେ ଶେଷ କରିବାକୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ବାଟବଣା କି ମହାପ୍ରୟାଣ ଯୋଜନା? କେଉଁଠି ଟ୍ରଲିରେ ତ କେଉଁଠି ସାଇକେଲରେ ବୁହା ହେଉଛି ଡାକ୍ତରଖାନାରୁ ଶବ। ଏଣେ କଟକ ସହରରେ ଖତ ଖାଉଛି ପାଞ୍ଚ ପାଞ୍ଚଟି ଗାଡ଼ି। ସରକାରଙ୍କ ଦାୟିତ୍ୱହୀନତାକୁ ନେଇ ସବୁଠି ଶୁଭୁଛି ଜନତାଙ୍କ ଅସନ୍ତୋଷର ସ୍ୱର। ପତ୍ନୀ ହତ୍ୟା ମାମଲାରେ ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ ଦୋଷୀ ସାବ୍ୟସ୍ତ। ମଙ୍ଗଳବାର ଦଣ୍ଡ ଶୁଣାଇବେ ଭୁବନେଶ୍ୱର ସ୍ପେଶାଲ କୋର୍ଟ। 1995 ମସିହାରେ ଖାରବେଳନଗର ଘରୁ ମିଳିଥିଲା ପତ୍ନୀ ଶଶିରେଖାଙ୍କ ଦରପୋଡ଼ା ମୃତଦେହ। ଏବଂ ରୁଷରେ ଗୃହଯୁଦ୍ଧ ସ୍ଥିତି। ରାଷ୍ଟ୍ରପତି ପୁଟିନଙ୍କ ବିରୋଧରେ ପ୍ରାଇଭେଟ ଆର୍ମି ୱାଗ୍ନର ଗ୍ରୁପ ମୁଖ୍ୟ ଏଭଗେନିଙ୍କ ଖୋଲାଖୋଲି ବିଦ୍ରୋହ। ସେନା ବିପକ୍ଷରେ ସଂଘର୍ଷ। କ୍ଷମା ଦେବୁନି କହି ବିଦ୍ରୋହୀଙ୍କୁ ପୁଟିନଙ୍କ ନାଲି ଆଖି।